ସୁଭଦ୍ରା ଯୋଜନାର ଟଙ୍କା ଆପଣମାନକେ କାଲି ନେଇ ମିଲଲା ବେଲେ ଆଜି ହଉଛି ଶୁକ୍ରବାର, ଆଉ ଆଜି ମିଲବା କି ନେଇ। ଆଉ ଦେଖ, ଯେନ୍ ମାନଙ୍କର ଅଣ୍ଡର ପ୍ରୋସେସ ଅଛେ ବେଲେ ଟଙ୍କା ମିଲବା କି ନେଇ, ଆସନ୍ ଜାନମା। ଜଣେ ଜଣେ ଲୋକେ ତ ତିନିଟା ମିଲ କିସ୍ତି ଆସେ, ଆଉ ଜଣେ ଜଣେ ଲୋକେ ଦୁଇଟା କିସ୍ତି ବି ଆସେ, ଆଉ ଜଣେ ଜଣେ ଲୋକେ ଗୋଟେ ବି କିସ୍ତି ଅଛି ବେଲେ 10,000, 15,000 ଟଙ୍କା ଆଜି ଆପଣମାନେ ପାଇଛନ୍। ଯେନ୍ ମାନଙ୍କର ଅଣ୍ଡର ପ୍ରୋସେସ ଅଛେ ବେଲେ ସେମାନକେ ବି ଟଙ୍କା ଆସୁଛେ କି ନେଇ, ଆସନ୍ ଜାନମା। ଆଉ ଅଣ୍ଡର ପ୍ରୋସେସ ଥିଲା ଲୋକେ କାଣା ଅସୁବିଧା ଫେସ୍ କରବାର୍କେ ପଡୁଛେ, ସେ ସବୁ କିଛି ଜାନମା। ତ ଆସନ୍ ସବୁ କିଛି ଜାନମା ଯେ ସୁଭଦ୍ରା ଯୋଜନାରେ ଆଜି କେତେ ଟାଇମ୍ ତକ୍ ଟଙ୍କା ଆସବା, ଆଉ କେନ୍ ମାନକେ ଆଜି ଟଙ୍କା ମିଲବା, ଆଉ କେନ୍ ମାନଙ୍କର ଅଣ୍ଡର ପ୍ରୋସେସ। ଯାହା ଭିଡ଼ିଓଟାକେ ଫୁଲ୍ ତକ୍ ଦେଖନ୍, ଆଉ ଆଜି ଆପଣ ମାନକେ ଟଙ୍କା ମିଲବା କି ନେଇ ନିହାତି ଭାବରେ ସମସ୍ତେ ଜାଣିପାରବେ। କାଲି ସୁଭଦ୍ରା ଯୋଜନା ସମସ୍ତଙ୍କେ ଆକାଉଣ୍ଟକେ ନେଇ ଆସବାର, ଆଉ ଦେଖ, ସମସ୍ତଙ୍କେ ଏକା ସାଙ୍ଗେ ନେଇ ଆସେ। ତ ଆଜି ବି ଟଙ୍କା ଆସବାର ଅଛି। ଆଜି ଶୁକ୍ରବାର। ଶୁକ୍ରବାର ଆପଣମାନକେ ରାତି 9ଟା ଭିତରେ ବି ଟଙ୍କା ଆସବା। କେନ୍ କେନ୍ ବ୍ୟାଙ୍କ ଟା ଲେଟ୍ ହଉଛେ ଦେଖ, ଷ୍ଟେଟ୍ ବ୍ୟାଙ୍କର ଲେଟ୍ ହଉଛେ, ଆଉ ବି ବହୁତ ସାରା ବ୍ୟାଙ୍କ ଅଛେ ଲେଟ୍ ହଉଛେ। ଆପଣମାନଙ୍କର ଯଦି ନିହାତି ନେଇ ଆସବାର ବେଲେ ଭିଡ଼ିଓଟାକେ ଫୁଲ୍ ତକ୍ ଦେଖ, ଆପଣମାନକେ ଆଜି ଟଙ୍କା ମିଲବା କି ନେଇ ସବୁ କିଛି ଜାଣିପାରବେ। ଆଉ ଆପଣମାନଙ୍କର ଅଣ୍ଡର ପ୍ରୋସେସ ଅଛେ ଆଉ ଟଙ୍କା ଆସବା କି ନେଇ, ଯେନ୍ଟାକି କମେଣ୍ଟ ମାନେ ଆସିଛେ, ତ ଅଣ୍ଡର ପ୍ରୋସେସ ଥିରେ ଟଙ୍କା ମିଲବା କି ନେଇ ଆସନ୍ ଜାନମା। ତ ଯେନ୍ ମାନେ ବି ଚ୍ୟାନେଲ୍ କେ ନୂଆ କରାସନ୍ ବେ ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ। ତ ସୁଭଦ୍ରା ଯୋଜନାରେ ଦେଖ, କାଲି ଆପଣମାନକେ ଯେନ୍ଟାକି 12ଟାରୁ ଟଙ୍କା ଛଣା ଗଲା, 2ଟା, 3ଟା, ଯାହା 6ଟା, 7ଟା ପର୍ଯ୍ୟନ୍ତ ଟଙ୍କା ଆସିଛି, ଆଉ ତେନକେ ଟଙ୍କା ନେଇ ଆସବା। ତ ଆଜି ଆସବା କି ନେଇ? ଆଜି ହଉଛି ଶୁକ୍ରବାର ବେଲେ ଆପଣମାନଙ୍କର 23 ତାରିଖ, ଆଜି ଆସବା କି ନେଇ? ତ 23 ତାରିଖ ଦିନେ ବି ଦେଖ, ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ଆସବା, ଆଉ ଟଙ୍କା ଆସବା, ଆଉ ସମସ୍ତଙ୍କେ ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ ଅଛେ ବେଲେ ବି ଆସବା। ଆଉ ଟଙ୍କା ମିଲି ସାରିଲା ପରେ ଆପଣମାନଙ୍କର ଆପ୍ଲିକେସନଟା ଏପ୍ରୁଭ୍ ହେବା। ଆପଣମାନଙ୍କର eKYC ଖାଲି କମ୍ପ୍ଲିଟ୍ ରହିବାର କଥା, ଆଉ eKYCଟା କମ୍ପ୍ଲିଟ୍ ରହିଲା ପରେ ଆପଣମାନଙ୍କର ଯେନ୍ଟା ବି ଅଣ୍ଡର ପ୍ରୋସେସ ଅଛେ ବେଲେ ଅଣ୍ଡର ପ୍ରୋସେସ ରହିଥିଲେ ବି ଆପଣମାନକେ ଆଜି ଟଙ୍କା ମିଲବା ନିହାତି ଭାବରେ। ଆପଣମାନେ ଯେନ୍ମାନଙ୍କର ବି ଅଣ୍ଡର ପ୍ରୋସେସ ଅଛେ ବେଲେ ଆଉ ଟଙ୍କା ନେଇ ଆସବାର ବେଲେ ଆଜି ଆପଣମାନକେ ଟଙ୍କା ମିଲବା। ଆଉ ନିହାତି ଭାବରେ ଦେଖ, ରାତିରେ ଆଜି ଆପଣମାନଙ୍କର ପାଖେ ଗୋଟେ ଦିନ ସମୟ ଅଛି, ଗୋଟେ ଦିନର ଭିତରେ ଆଜି ଆସବା ତ ଆସବା, ଆଉ ଆଜି ନେଇ ଆସିଲା ବେଲେ ଆପଣମାନକେ ଆଉ ନେଇ ଆସେ, ଆଉ ତାପରେ ଯେତେବେଲେ ଆଉ ଛଣା ହେଲେ ସେ ଦିନେ ଆସବା। ତ ସୁଭଦ୍ରା ଯୋଜନାରେ ଯେତେ ବି ଆପଣମାନକେ ଟଙ୍କା ନେଇ ଆସବାର ବେଲେ ଦେଖ, ଯେନ୍ମାନଙ୍କର ଅଣ୍ଡର ପ୍ରୋସେସ ଅଛେ ବେଲେ ନିହାତି ଭାବରେ ଆଜି ଆସବା, ଆପଣମାନେ ବିନ୍ଦାସ ନେଇ ନହ। ଆଜି ନେଇ ଆସିଲା ବେଲେ କାଲି ଆପଣମାନେ ଜାଣିଯିବେ ଯେ ଆପଣମାନକେ ଆଉ ଟଙ୍କା ନେଇ ଆସିନା, କେନ୍ ଭୁଲ ଲାଗି ନେଇ ଆସିଲା ସେଟା ଆପଣମାନେ ଜାଣିପାରବେ। ଆଉ ଷ୍ଟାଟସ୍କେ ଯେନ୍ଟାକି ଚେକ୍ କଲେ ଆପଣମାନଙ୍କର ଜଣା ପଡ଼ବା ଯେ କେଁ ଭୁଲ ଲାଗି ଆପଣମାନଙ୍କର ଟଙ୍କାଟା ନେଇ ଆସିପାରି। ତ ସୁଭଦ୍ରା ଯୋଜନାନେ ଯାହା ବି ଦେଖ, ଯେତେ ବି ଟଙ୍କା ମିଲୁଛେ ବେଲେ ଆପଣମାନଙ୍କର ଅଣ୍ଡର ପ୍ରୋସେସ ଥିଲେ ଏକା ଟଙ୍କା ମିଲୁଛେ, ଆଉ ତାପରେ ଅଟୋମେଟିକ୍ ସେଟା ଏପ୍ରୁଭ୍ ହେଇଯାଉଛି। ଟଙ୍କା ମିଲି ସାରି କରି ଦେଖ, ଗୋଟେ ଦୁଇ ଦିନର ଭିତରେ ଏପ୍ରୁଭ୍ ହେବା। ଆପଣମାନେ ଦେଖ, ଯେନ୍ ବି ଫୋନ୍ପେ ୟୁଜ୍ କରସ ବେଲେ ନିହାତି ଭାବରେ ଫୋନ୍ପେକେ ଚଲାହନ୍ ଆଉ ସେନ ଚେକ୍ କରିଦିଅନ୍, ନେହେଲେ ଆପଣମାନେ ଜାଣି ନାଇଁ ପାରନ୍। ନେହେଲେ ଆପଣମାନେ ସିଧା ସୁଭଦ୍ରା ଯୋଜନାର ଟଙ୍କା ଆସିକିନି ବୋଲିକରି ଆପଣମାନେ ଚେକ୍ କରିପାରବେ, ଯେନ୍ଟାକି ସୁଭଦ୍ରା ୱେବସାଇଟ୍ ନେ। ତ ସେଟା ବି ଆମେ ଭିଡ଼ିଓ ବନେଇଦେମୁ, ଆପଣମାନେ କମେଣ୍ଟ କଲେ ବେଲେ। ଆଉ ଯେନ୍ମାନଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ନେଇ ଆସିବ ବେଲେ କମେଣ୍ଟ କରବେ। ଆଉ ସୁଭଦ୍ରା ଯୋଜନାର ପହେଲାର ଦେଖ, କେନ୍ ମାନକେ ଦୁଇଟା କିସ୍ତି ମିଳିଛି କି କାହାକେ ଗୋଟେ, କାହାକେ ଏକା ସାଙ୍ଗେ ତିନିଟା, 5000, 10,000 ଆଉ 15,000 ଟଙ୍କା ସମସ୍ତଙ୍କେ ଆସିଯାଇଛି। ଯେନ୍ମାନକେ ମିଲିଛି ବେଲେ ଦେଖ, ବହୁତ ସାରା ଲୋକର ତ ଯେନ୍ଟାକି ଅନଲାଇନ୍ କଲା ଦିନୁ ଏକା ସେମାନଙ୍କର ପେଣ୍ଡିଂ ଥିଲା, ଆଉ ସେମାନକେ ଆଜି ଏକା ସାଙ୍ଗେ ତିନିଟା ଆସିଛେ। ଆଉ ଗୋଟେ ଜଣଙ୍କର କାଣା ହେଇଛି ଦେଖ, ଗୋଟେ କିସ୍ତି ବାକି ଥିଲା ବେଲେ ଏବେ ଆଉ ଦୁଇଟା କିସ୍ତି ଅଛି। ଜଣେ ଜଣେ ଲୋକେ ଦୁଇ ଦୁଇଟା କିସ୍ତି ଆସିଥିଲା, ଆଉ ତିନି ନମ୍ବର କିସ୍ତି ନେଇ ଆସିଛି। ତ ଅନେକ ଦେଖ, ସମସ୍ତଙ୍କେ ଯାହା ବି ଯେନ୍ ମାନଙ୍କର ପ୍ରୋବ୍ଲେମ୍ ଥିଲା ବେଲେ ଅଧିକାଂଶ ଲୋକେ ତ ନେଇ ମିଲବାର୍। ବାକି ଯାହା ବି ହଉ, ସରକାର ଯେନ୍ ସୁବିଧା କରିଛେ ବେଲେ ଅଧା ଲୋକ ତ ପାଇ ସାରିଲେ। ଅଧା ଲୋକ ପାଇଲା ପରେ ବି ଦେଖ, ଆଉ ସେମାନକେ ବି ଆର୍ ବି ତାଙ୍କର କାଣା ପ୍ରୋବ୍ଲେମ୍ ଅଛି, ସେମାନକେ ନିହାତି ଭାବରେ ସୁଭଦ୍ରା ଯୋଜନାରେ ଆଉ ଟଙ୍କା ଦିଆଯିବା। ତ ଆଜି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ, ଆଜି ଆପଣମାନକେ ଟଙ୍କା ନିହାତି ଭାବରେ ସୁଭଦ୍ରା ଯୋଜନା ତ ମିଳିଲା ତ ମିଳିଲା, ନେଇ ମିଳିଲା ପରେ ଆଉ ଦେଖ, ତାପରେ ଆପଣମାନକେ ଆଉ ଟଙ୍କା ନେଇ ମିଲେ ନା। ତାପରେ ଆପଣମାନକେ ନେକ୍ସଟ ଆଉ ଗୋଟେ ଥରେ ଯେନ୍ଟାକି ଏପ୍ରୁଭ୍ ହେଲା ପରେ ଆପଣମାନକେ ମାର୍ଚ୍ଚ ମାସେ ଏକା ଟଙ୍କା ସୁଭଦ୍ରା ଯୋଜନାରଟା ଦିଆହେବା। ତ ମାର୍ଚ୍ଚ ମାସର ଆପଣମାନକେ ଯେତେ ବି ତାରିଖ ଅଛି ବେଲେ ନିହାତି ଭାବରେ ତାରିଖ ବି ଆମେ ନେକ୍ସଟ ଭିଡ଼ିଓରେ ରିଭିଲ୍ କର୍ମା, ଆଉ ସେନ ଆପଣମାନକେ ସୁଭଦ୍ରା ଯୋଜନାର ଟଙ୍କା ମିଲବା। ତ ଯେତେ ବି ସୁଭଦ୍ରା ହିତାଧିକାରୀ ଅଛନ୍ ବେଲେ ନିହାତି ଭାବରେ ଦେଖ, ଟଙ୍କା ନେଇ ମିଲବାର ବେଲେ କମେଣ୍ଟ କର, ଆଉ କମେଣ୍ଟ ଆପଣମାନଙ୍କର କେନ୍ ପ୍ରୋବ୍ଲେମ୍ ଅଛି, ଟଙ୍କା ଆପଣମାନକେ ମିଲବା କି ନେଇ ଜାଣିପାରବେ। କମେଣ୍ଟ କଲେ ଆପଣମାନକେ ଦେଖ, ଯେନ୍ଟାକି ଟଙ୍କା ପଇସା ନେଇ ଲାଗେ। ତ ଆପଣମାନେ କମେଣ୍ଟ କରନ୍ ଯେ ଆପଣମାନଙ୍କର ଟଙ୍କା ଏବେ ପତେ ବି ନେଇ ଆସବାର କି ଆସିଛି, ଆଉ ଆସିଥିଲେ ବି ନିହାତି ଭାବରେ କମେଣ୍ଟ କରବେ। ତ ସୁଭଦ୍ରା ଯୋଜନାରେ ଦେଖ, ଆପଣମାନକେ ଟଙ୍କା ଆସି ସାରିଛେ କାଲିନୁ। ଆଉ ଆଜି ଆପଣମାନକେ ଶୁକ୍ରବାର, ଆଜି 23 ତାରିଖ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛେ। ଆଜି ଟଙ୍କା ଆସିଲା ତ ଆସିଲା, ଆଉ ତାପରେ ଆପଣମାନକେ ସିଧା ଆପଣମାନକେ ମାର୍ଚ୍ଚ ମାସେନେ ଯାହା ବି କିସ୍ତି ଆସବା ବେଲେ ଏକା ସାଙ୍ଗେ ଆପଣମାନକେ ଦୁଇଟା ହଉ କି ତିନିଟା ହଉ, ଚାରିଟା ହଉ, ସେ କିସ୍ତିଟା ଦିଆଯିବା ବୋଲିକରି କୁହାଯାଉଛି। ତ ସୁଭଦ୍ରା ଯୋଜନାର ଛୋଟିଆ ଅପଡେଟଟା ଥିଲା। ଭିଡ଼ିଓଟା ଭଲ ଲାଗି।